ଶୁଣ।
ରେଡି କରୁ, ରେଡି କରୁ। ଏଲଇଡି ଡିସପ୍ଲେ ଠକকে EOW ଗିରଫ କରିছে গো।
2017 ମସିହାରେ ଗୋଟେ ସଂସ୍ଥା ତିଆରି ହେଇଥିଲା, କ୍ୱିକ୍ କ୍ଲିକ୍ ଆଡ୍ ମିଡିଆ। ତାର ପାର୍ଟନର ଥିଲେ ବିମଳାନନ୍ଦ ଆଉ ତାର ୱାଇଫ ରାମି। ସେମାନେ ଏଲଇଡି ଡିସପ୍ଲେ ବିକ୍ରି କରିବା ପାଇଁ ସୋସିଆଲ ମିଡିଆରେ ଆଡଭର୍ଟାଇଜମେଣ୍ଟ ଦେଇଥିଲେ। ବୋଲେ ସେଠି ଏକା ସମସ୍ତେ ଦେଖିବେ ନା।
ଏଲଇଡି ଡିସପ୍ଲେ কিনলে কি হবে? লোকেরা কেন কিনবে?
3 ଫୁଟ ବାଇ 3 ଫୁଟ ଏଲଇଡି କିଣିଲେ 3 ବର୍ଷ ପର୍ଯ୍ୟନ୍ତ ମାସକୁ ବିଜ୍ଞାପନ ବାବଦରେ 3100 ଟଙ୍କା ମିଳିବ। 3 ଲକ୍ଷ ଟଙ୍କାର ଡିସପ୍ଲେ କିଣିଲେ ମାସକୁ 70% ଲାଭ ହବ। ଏମିତିଆ ଲୋଭନୀୟ ଅଫର ଦେଇକି ଲୋକମାନଙ୍କୁ ଫସଉଥିଲେ। ବୋଲେ ତୋପ ପଡ଼ିଛନ୍ତି, ଖାଇବେ ଆଉ।
এমনি লোভনীয় অফার দেখে গ্রাহকরা কি রাজি হলো?
ସେମାନଙ୍କ ଜାଲରେ ଓଡ଼ିଶାର 100 ଜଣ ଦମ୍ପତି ପୁରା ଫସି ଯାଇଥିଲେ ରେ। ସମସ୍ତେ ବଡ଼ ରୋଜଗାର କରିବା ପାଇଁ ତାଙ୍କେ ଏକା ଟଙ୍କା ଦେଇଥିଲେ। ଏମିତି କରିକି ସ୍ୱାମୀ ସ୍ତ୍ରୀ 2 ଜଣ 2 କୋଟି ଟଙ୍କା ନେଇକି ଓଡ଼ିଶାରୁ ଛୁ ମାରିଥିଲେ। କଥା ନାଇଁ କି ବାପା, ଚମକ ଦେଖେଇକି ମାରି ଆସନ୍ତି, ଲୁଟି ନେଇକି ବିଜୁଳି ହେଇଯାନ୍ତି।
ବିଜୁଳି ପ୍ରାୟ ମାଡ଼ି ଆସନ୍ତି, ଚମକ ଦେଖେଇ ଲୁଟି ନିଅନ୍ତି।
ହଁ, ସେତା ଏକା।
অত টাকা নিয়ে এই দম্পতি কোথায় গেল? এলইডি নিয়ে ফিরিয়ে আসলো কি?
ବିମଳାନନ୍ଦର ସ୍ତ୍ରୀ ରାମି ଜାଲ କାଗଜପତ୍ର ଦେଖେଇକି ବମ୍ବେରେ ଗୋଟେ ବିଲ୍ଡର କମ୍ପାନୀରେ ଚାକିରି କରୁଥିଲା। ଆଉ ବିମଳାନନ୍ଦ ସବୁ ଟଙ୍କା ନେଇକି ଦୁବାଇ ପଳେଇଥିଲା। ଆଉ ସେଠି ଯାଇକି ଆଉ ଗୋଟେ ଠକ ସଂସ୍ଥା ଖୋଲିଥିଲା। ହେଲେ ଯୋଉଠି ଗଲେ ବି ସେଇ ବେପାର ଏକା।
অত টাকা নিয়ে চলে গেল, কেউ কিছু অভিযোগ করলো না?
କିଛି ଦିନ ତଳେ ଖବର ପାଇକି EOW team Bombay ଯାଇକି ରାମିକି ଆରେଷ୍ଟ କରିଥିଲା। ଆଉ ବିମଳାନନ୍ଦକୁ ଖୋଜିଲା ବେଳେ ତାର ଦୁବାଇରେ ରହିଥିବା ଭିସାର ଅବଧିକାଳ ସରିଯାଇଥିବାରୁ ସେ ଭାରତ ଆଇଥିଲା। ଆଉ ତାର ୱାଇଫ ରାମି ସହିତ କଣ୍ଟାକ୍ଟ ମଧ୍ୟ କରିଥିଲା। ବେଲେ ଯାହାହେଲେ ବି ଆମ ୱାଇଫ ତ।
তবে তো বিমলানন্দকে পাওয়ার জন্য EOW কে সুবিধা হয়ে গেল।
ତାର ଫୋନକୁ ଟ୍ରାକ୍ କରିକି ବିମଳାନନ୍ଦକୁ EOW ଲକ୍ଷ୍ନୌରୁ ଆରେଷ୍ଟ କରିଥିଲା ରେ। ସାବଧାନ ଆଜ୍ଞା, ଇନ୍ତା ଠକମାନେ ଏବେ ଜାଲ ବିଛେଇକି ଅନଲାଇନରେ ବସୁଛନ୍ତି। ଆପଣମାନେ ଅଧିକା ଲୋଭ କରିକି ସେମାନଙ୍କ ଜାଲରେ ଫସନ୍ତୁନି। ସେମାନେ ଆପଣଙ୍କର ଟଙ୍କା ଗୁଡ଼ା ଲୁଟି ନେବେ। କଥା ନାଇଁ ରେ ବା, ମାୟା ଜାଲ ମାୟା ମିରିଗ ଦୂରେ ନ ରୁହନ୍ତୁ, ଫସି ଯାଆନ୍ତୁ ବୋଲେ।
ମାୟା ମିରିଗ ଠୁ ଦୂରେ ରହନ୍ତୁ, ତା ମାୟା ଜାଲରେ ନଫସନ୍ତୁ।
ସେତା ଏକା।